ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। Welcome back to our channel. ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେକେ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକରି ଆସିଛେଁ ଚିକେନ୍ ଭୁନା ମସଲା। ଆଉ ସେଥିର୍ଲାଗି ମୁଇଁ ନେଇଛେଁ ଏଇଟା ସବୁ ଗୋଟା ମସଲା, ଜିରା, ଧନିଆ, ପାନମୁହୁରି, ଡାଲଚିନି, ଛୋଟ ଇଲାଚି, ବଡ଼ ଇଲାଚି, ଜାୟତ୍ରୀ ଆଉ ଜାୟଫଳ, ଲବଙ୍ଗ ଆଉ ଗୋଲମରିଚ। ତାପରେ ତିନି ଚାରିଟା ଏଇଟା, ଚାରି ପାଞ୍ଚଟା ଏଇଟା ଆମେ ପିଆଜ ନେମା, ଆଉ ଦୁଇ ତିନିଟା ଟମାଟର ଆଉ ଦୁଇଟା କଞ୍ଚା ଲଙ୍କା। ଚିକେନ୍କେ ଆମେ ଏଇଟା ଭଲ୍ କରି ମାନେ ଧୋଇଦେମା, ସେଥିରେ ଟିକେ ନୁନ୍ ଦେଇଦେମା। ଆଉ ପାନି ଦେଇକରି ସେତି ପ୍ରାୟ 10 ମିନିଟ୍ ତକ୍ ରଖିଦେମା। ନୁନ୍ ଟିକେ ଭିନେଗାର ଥିଲେ ବି ଭିନେଗାର ବି ଦେଇଦେବେ, ବାକି ମୁଇଁ ତ ଭିନେଗାର ନାଇଁ ଦେଇ। ନୁନ୍ ଟିକେ ଦେଇକରି ଏନ୍ତା 5-10 ମିନିଟ୍ ତକ୍ ରଖିକିରି ତାପରେ ଭଲ୍ କରି ଟିକେ ଧୋଇଦେମା। ନୁନ୍ ଦେଇକରି ଏନ୍ତା ଧୋଇବା ଦ୍ୱାରା ଆମର ଚିକେନଟା ପୁରା ହ୍ୱାଇଟ୍ ଦେଖାଯିବା, ଆଉ ପ୍ଲସ୍ ଏଥିରେ ଆମର ଯେନ୍ ଆଇଁଷିଆ ସ୍ମେଲ୍ ହେସି, ସେ ଆଇଁଷିଆ ସ୍ମେଲ୍ ନାଇଁ ହୁଏ। ଦେଖୁନ୍, ଏଇଟା ପୁରା ମୁଇଁ ସଫା କରି ଧୋଇ ଦେଇଛେଁ, ପୁରା ହ୍ୱାଇଟ୍ ଦେଖାଯାଉଛି। ଏଥିରେ ହାଫ୍ ଚାମଚ ଆମେ ଧନିଆ ପାଉଡ଼ର ଦେମା। ନୁନ୍ ବି ଅଧା ଚାମଚ ଦେମା, ହଳଦୀ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଆଉ କାଶ୍ମୀରୀ ଲାଲ ମିର୍ଚ ବି ହାଫ୍ ଚାମଚ, ଆଉ ଅଦା ରସୁଣ ବଟା ଦେମା 2 ଚାମଚ। ଆଉ ଏଟାକେ ଆମେ ଭଲ୍ କରି ମିଶେଇଦେମା। ଇ ଷ୍ଟାଇଲ୍ରେ ଆପଣ ଥରେ ବନେଇକିରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ରେସିପି ବି। ଏଟାକେ ଆମେ ମ୍ୟାରିନେଟ୍ ହେବାର୍ ଲାଗି ଅଧା ଘଣ୍ଟା ତକ୍ ଢାପିକିରି ରଖିଦେମା। ତାପରେ ଆମେ ସବୁ ଗୋଟା ମସଲାମାନଙ୍କୁ ଆମେ ଭାଜିଦେମା। ଟିକେ ଭାଜିଦେମା, ଯେନ୍ତାକି ଗ୍ରାଇଣ୍ଡିଙ୍ଗ କଲେ ଭଲ୍ କରି ତାର୍ମାନେ ସବୁ ଗ୍ରାଇଣ୍ଡ ହେଇଯିବା। ଆଉ ତାର୍ ଭାଜଲା ବେଲେ ତାର୍ ଫ୍ଲେଭର୍ ପଲେଇ ଆଇବା। ଦେଖୁନ୍, କଲର୍ ବି ଚେଞ୍ଜ ହେଇଗଲାନ, ଟିକେ ଲାଲିଆ ଲାଲିଆ ଦେଖାଗଲାନ। ଆଉ ଏଇଟା ହେଇ ଆଇଲାନ। ଯଦି ଟିକେ ଗରମ ନାଇଁ ହେଲେ ମାନେ ଡାଲଚିନି, ବଡ଼ ଇଲାଚି ଏଇଟା ସବୁ ଭଲ୍ କରି ଗ୍ରାଇଣ୍ଡ ହେଇ ନାଇଁ ପାରେ, ତ ଟିକେ ଏଥିର୍ଲାଗି ଆମେ ଭଲ୍ କରି ଗ୍ରାଇଣ୍ଡ ମାନେ ଗରମ ଭାଜିଦେମା ଟିକେ। ଦେଖୁନ୍, ଏଇଟା ହେଇଗଲା। ତାପରେ ଆମେ କସୁରୀ ମେଥି ଟିକେ ଏ ତାବାରେ ଗରମ କରିଦେମା। କାହେଲେ ବେଲେ ଯଦି ଟିକେ ଉଷୁମ କରିଦେବେ ବେଲେ ମାନେ ଭଲ୍ କରି କ୍ରସ୍ ମାନେ ଇଏ କରିକିରି ଦେଇ ହେସି, ନାହେଲେ ପୁରା ଗୋଟା ଗୋଟା ହେଇକିରି ପତା ଥିସି ନ। ତ ଟିକେ ଖାଲି ତାକେ ଆମେ ଗରମ କରିଦେମା। କଢ଼େଇ ନେମା, ଗ୍ୟାସ୍ ଅନ୍ କର୍ମା, ତାପରେ ତେଲ୍ ଦେମା। ଏଥିରେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବେ। ସବୁବେଳେ ନନଭେଜ୍ ଆଇଟମ୍ରେ ମଷ୍ଟାର୍ଡ଼ ଅଏଲ୍ ଦେଲେ ତା ଟେଷ୍ଟ ବହୁତ ଭଲ୍ ଲାଗ୍ସି, କଲର୍ ବି ବହୁତ ଭଲ୍ ଆଏସି। ତ ସବୁବେଳେ ନନଭେଜ୍ ଆଇଟମ୍ ବନାଲେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବେ। ତାପରେ ଟିକେ ଚିନି କାରାମେଲ୍ ହେବାର୍ ଲାଗି ଦେମା, ଆଉ ଟିକେ ମାନେ ଗୋଟା ଜିରା ଆଉ ତେଜପତ୍ର, କାହିଁକି ତାର୍ ଫ୍ଲେଭରଟା ବହୁତ ବଢ଼ିଆ ହେବା ଗୋଟା ଜିରା ଦେବେ ବୋଲେ। ତାପରେ ଏଇଟା ଯେନ୍ ଆମେ 5ଟା ପିଆଜ ନିଆ ହେଇଥିଲା, ତାକେ ବାରିକ କାଟିକିରି ଏଇଟା ଆମେ ଦେଇଦେମା। ଆଉ ଏଟାକେ ପୁରା ହାଇ ଫ୍ଲେମ୍ରେ ଆମେ ଭଲ୍ କରି ଭାଜ୍ମା। ଦେଖୁନ୍, ଏଇଟା ସେ ଗରମ ମସଲା ଏ, ମାନେ ଗୋଟା ମସଲା ଏ ସବୁ। ଏଟାକେ ଆମେ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ମୁଇଁ ତ ସବୁବେଲେ ଏନ୍ତା ମସଲା ବନେଇକି ରଖ୍ସି, ବାକି ମୋରଟା ସରିଯାଇଥିଲା, ହେଥିର୍ଲାଗି ମୁଇଁ ଏଇଟା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖାବାର୍ ଲାଗି ବି ମାନେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କଲି। ଆଉ ଇ ପ୍ରକାର ଇ ମସଲା ଆପଣ ରଖିଥିବେ, କେନ୍ସି ବି ନନଭେଜ୍ ଆଇଟମ୍ କି ମାନେ କେନ୍ସି ବି ଭଲ୍ ସବଜି ବନାଲେ ଆପଣ ଦେଇପାରବେ। ଆଉ ଘରେ ବନାଲାଟା ତ ବହୁତ ଟେଷ୍ଟ ଲାଗ୍ବା। ଇ ହିସାବେ ବି ଆପଣ ମସଲା ବନେଇକିରି ମାନେ ରଖିପାରବେ। ପିଆଜଟା ପୁରା ହାଇ ଫ୍ଲେମ୍ରେ ମାନେ ଭାଜ୍ମା। ତାପରେ ସେଥିରେ ରେଡ଼୍ ଚିଲି ପାଉଡ଼ର, ମାନେ ମୁଇଁ ତ କାଶ୍ମୀରୀ ମିର୍ଚ ୟୁଜ୍ କର୍ସି। ଆଉ ମୁଇଁ ଆଗରୁ ସେ କଞ୍ଚା ଲଙ୍କା ଯେନ୍ ଦୁଇଟା ମୁଇଁ ସେଟା ଦେଇ ଦେଇଛେଁ ପିଆଜରେ। ଏଟା ରେଡ଼୍ ଚିଲି ପାଉଡ଼ର ଏଥିରେ ଟିକେ ଦେଇଦେମା। ଟମାଟରକେ ଦେଇଦେମା ଆଉ ଭଲ୍ କରି ଭାଜ୍ମା। ତାପରେ ଟିକେ ନୁନ୍ ଦେଇଦେମା, ଯେନ୍ତାକି ଟମାଟରଟା ଆମର୍ ଜଲ୍ଦି ମାନେ ସିଝିଯିବା। ଏବେକା ଆମେ ଏଥିରେ ଯେନ୍ ମସଲା ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲା, ଦେଖୁନ୍ ଏଟା ମସଲା କେତେ ବଢ଼ିଆ ତାର କଲର୍ ହେଇଛେ। ଏଇଟା ଆମେ 2-2.5 ଚାମଚ ଏଥିରେ ଆମେ ପକେଇଦେମା। ଏଇଟା ହଉଛି ସେ ଭୁନା ମସଲା। ଆଉ ଏଇଟା ଦେଇକିରି ବନାବେ, ତାର ଚିକେନର ଟେଷ୍ଟ ବହୁତ ବଢ଼ିଆ ଲାଗ୍ବା। ଆଉ ଟିକେ ପାନି ଏଥିରେ ଆମେ ଦେଇଦେମା, ଯେନ୍ତାକି ମସଲାଟା ତ ପୁରା ଶୁଖା ହେଇଛେ, ପାନି ଦେଲେ ଟିକେ ଫୁଲିଯିବା ଆଉ ଭଲ୍ କରି ମାନେ ଭାଜି ହେଇଯିବା, ବହୁତ ଜଲ୍ଦି ଭାଜି ହେଇଯିବା। କାଏଁ ବୋଇଲେ ଆମେ ଏଟାକେ ଆଗରୁ ଭାଜିଛୁଁ, ବେଶୀ ବେଲ୍ ଭାଜବାକେ ନାଇଁ ପଡ଼େ।
ଦେଖୁନ୍, ଏଇଟା ଆମର ମସଲା ରେଡ଼ି ହେଇ ଆଇଲାନ। ପାଣିଟା ଶୁଖିଗଲା ପରେ ମସଲାଟା ରେଡ଼ି ହେଇଯିବା ପୁରା। ତାପରେ ଆମେ ଏଥିରେ ଚିକେନକେ ଯେନ୍ ମ୍ୟାରିନେଟ୍ କରି ରଖିଥିଲା, ଚିକେନକେ ଆମେ ଏଥିରେ ଲଗେଇଦେମା। ଦେଖୁନ୍, ଆମର ଚିକେନଟା ପୁରା ମାନେ ପୁରା ଜୁସି ଜୁସି ପୁରା ହେବା ଆଉ ଖାଇବାର୍ ଲାଗି ବି ପୁରା ଟେଷ୍ଟ ଲାଗ୍ବା ଆଉ ବହୁତ ବଢ଼ିଆ ହେଇଛି। ଏଟାକେ ଆମେ ଏଥିରେ ଖାଲି ଫ୍ରାଏ କର୍ମା। ଟିକେ ପାନି ଦେଇଦେମା। ଏବେ ଏଟାକେ ଆମେ ଭଲ୍ କରି ଖାଲି ମାନେ ଫ୍ରାଏ କର୍ମା। ଏଟାକେ ଏବେକା ଆମେ ଢାପିଦେମା। ଟିକେ ପାନିଟା ମରବା ଆଉ ଢାପଲେ ମାନେ ଚିକେନଟା ବିଲେ ନାଇଁ। ଆଉ ଏଇଟା ବି ହେନ୍ତେ ବି ବଡ଼ ବଡ଼ ପିସ୍ ହେଇଛେ, ପୁରା ନାଇଁ ବିଲେ। କିନ୍ତୁ ଟିକେ ପାନିଟା ଫାଷ୍ଟ ନୁନ୍ ତ ଦିଆ ହେଇଥିସି ବୋଲେ ପାନିଟା ମରିଗଲା ପରେ ଟିକେ ଢାପି ବେଲେ ତାରୁ ଫେର୍ ପାନି ବାହାରବା ଆଉ ସେ ପାନିରେ ନ ଏକା ଚିକେନଟା ସିଝିଯିବା। ଫେର୍ ଢାପିଦେମା ଏଟାକେ ଆମେ। ଏନ୍ତା କରି ଆମେ ପୁରା ଚିକେନଟା ସିଝବାର୍ ତକ୍ ଆମେ ଏଟାକେ ଢାପି ଢାପି ଭାଜ୍ମା। ଦେଖୁନ୍, ଚିକେନଟା ପ୍ରାୟ ସିଝି ଆସିଲାନ। ବଡ଼ ବଡ଼ ପିସ୍ ହେଇଛେ, ହେଥିର୍ଲାଗି ବୋଲିକି ଟିକେ ଢାପି ଢାପି ଭାଜବାକେ ମାନେ ପଡ଼ୁଛେ। ଆଉ ଟିକେ ଏଟାକେ ଢାପିଦେମା। ଦେଖୁନ୍, ଚିକେନଟା ପୁରା ବଢ଼ିଆ ପୁରା ହେଇଛେ, ପୁରା ଜୁସି ଜୁସି ପୁରା ହେବା। ତାପରେ ଆମେ ଯେନ୍ କସୁରୀ ମେଥି ମାନେ ଡ୍ରାଏ ରୋଷ୍ଟ କରିଥିଲା, ତାକେ ଆମେ କ୍ରସ୍ କରିକିରି ଏଥିରେ ଆମେ ପକେଇଦେମା। ତାର ସ୍ମେଲ୍ ବହୁତ ବଢ଼ିଆ ହେବା। ଆଉ ଧନିଆ ପତ୍ତାକେ ବି ମାନେ କାଟିକିରି ଏଥିରେ ଆମେ ଦେଇଦେମା। ଏନ୍ତା ଥରେ ବନଉନ୍ ଆଉ ମୋତେ କମେଣ୍ଟରେ ବତାବେ କେନ୍ତା ଲାଗଲା ଆପଣମାନଙ୍କର ଚିକେନ୍। ଦେଖୁନ୍, ମୋର୍ ଚିକେନ୍ ପୁରା ରେଡ଼ି ହେଇଗଲା।
ଆମର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଇଲେ ଲାଇକ୍ଟେ କରବେ, ସେୟାର କରବେ ଆଉ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଏଟାକେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରବେ। ଦେଖୁନ୍, ପୁରା ବହୁତ ସୁନ୍ଦର ହେଇଛେ, ତାର କଲର୍ ବି ବହୁତ ବଢ଼ିଆ ହେଇଛେ। ଆପଣମାନେ କମେଣ୍ଟରେ ବତାବେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଆସବାର୍ ତକ୍ ଆପଣମାନେ ମୋର୍ ଭିଡ଼ିଓଟା ଦେଖୁଥାଉନ୍। ବାଏ।